ନମସ୍କାର। ଏବେ ନବରାତ୍ର ସରିଛି, ତାହେଲେ ଗୋଟିଏ ମାଛର ଆଇଟମ୍ ହେଇଯାଉ। ଚାଲନ୍ତୁ ଦେଖିବା ଆଜି ଗୋଟିଏ ମାଛର ରେସିପି। ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ପ୍ରଥମେ ଆମେ ପାଣି ଗରମ କରିବା ଏବଂ ସେଥିରେ ମୁଁ ଏମିତିକା ଗୋଟେ ପିସ୍ ମାଛ ନେଇଛି, ପୁରା ବଡ଼ ପିସ୍ ମାଛଟି। ଆପଣ ଚାହିଁଲେ ଯେ ପ୍ରକାର ବି ମାଛ ୟୁଜ୍ କରିପାରିବେ। ଯେମିତି ଦେଖିବେ କଣ୍ଟା କମ୍ ଥିବ, ସେଇ ଟାଇପ୍ର ମାଛ ୟୁଜ୍ କରିବେ। ତ ୟାକୁ ଏବେ ବଏଲ୍ ହେବା ପାଇଁ ଛାଡ଼ିଦେବା 10 ମିନିଟ୍ ପାଇଁ। ଦେଖନ୍ତୁ, ମାଛ ସିଝିଗଲାଣି, ଦେଖାଉଛି ଏଠି ଆପଣଙ୍କୁ। ଏବେ ୟାକୁ ବାହାର କରିନେବା। ବାହାର କରିନେଇ ବହୁତ ଗରମ ହେଇଛି, ତ ଏଥିପାଇଁ ଟିକେ ସମୟ ୱେଟ୍ କରିବା। ଏବେ ଆମେ ମାଛ ଦେହରୁ ମାଛର କଣ୍ଟା ଗୁଡ଼ିକୁ ଅଲଗା କରିନେବା। ଏହି କାମଟି କରିଲା ବେଳେ କିନ୍ତୁ ସାବଧାନର ସହିତ କରିବେ, ନହେଲେ ହାତରେ କଣ୍ଟା ପଶିଯିବାର ଭୟ ରହିଥିବ। ସେଥିପାଇଁ ଯେତେ ମାତ୍ରାରେ ପାରିବେ ଆପଣ ଯେଉଁ କଣ୍ଟା କମ୍ ଥିବା ମାଛ ୟୁଜ୍ କରିବେ ଏହି ରେସିପି ପାଇଁ। ତ ଏଥିରେ ମୁଁ ଅଲଗା କରିନେଇଛି କଣ୍ଟାକୁ। ଏବେ ଆମେ ମସଲା ମିଶାଇବା। ଏଠି ମସଲା ମିଶାଇବାର ଭିଡ଼ିଓଟି ମୋର ମିଶେଇଛି, ତ ମୁଁ ଦେଖାଇ ଦେଉଛି ମୁଁ କ'ଣ କ'ଣ ମିଶାଇଛି ଏଠି। ଏଥିରେ 5ରୁ 6ଟି ରସୁଣ କଲା ଛେଚା, ଗୋଟେ ପିଆଜ, କିଛି ପିଆଜ ସଣ୍ଡା ବା ପିଆଜ ପତ୍ର, କିଛି ଧନିଆ ପତ୍ର, ଗୋଟେ ଲଙ୍କାକୁ ଚପ୍ କରିନେଇଛି, ଲୁଣ ଏବଂ ହଳଦୀ। ଏବେ ଏଥିରେ ମୁଁ ମିଶାଉଛି 2 ଚାମଚ ବେସନ ଏବଂ 1 ଚାମଚ ସୁଜି। ଏଇଟା ବାଇଣ୍ଡିଂ ପାଇଁ ଆମେ ୟୁଜ୍ କରିବା। ପିଆଜ ପତ୍ର ମିଶାଇବାଟା ଅପସନାଲ୍, ଏଇଟା ସିଜନାଲ୍ ଅନୁଯାୟୀ ସବୁବେଳେ ମିଳିନଥାଏ। ସେଟା ଚାହିଁଲେ ମିଶାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ଏମିତି ଭଲ ଭାବରେ ଏବେ ମିଶାଇ ଦେଉଛି ମୁଁ ହାତ ସାହାଯ୍ୟରେ। ଏବେ ହାତ ସାହାଯ୍ୟରେ ଏମିତିକା ଗୋଲ ସେପ୍ ଦେଇଦେବା, ଗୋଲ ଚେପ୍ଟା ଚେପ୍ଟା ସେପ୍ ଦେବା, ଯେମିତି ବଡ଼ା ବନାନ୍ତି ସେଇ ଟାଇପ୍ର ସେପ୍। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଥରେ ବନେଇକି ଦେଖିବେ, ନିଶ୍ଚୟ ଭାବରେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ, ବହୁତ ହି ଟେଷ୍ଟି ଲାଗିବ। ତେବେ ଏବେ ତେଲ ଗରମ କରି ମୁଁ ଏଗୁଡ଼ିକୁ ଭାଜି ନେଉଛି। ବହୁତ ଅଳ୍ପ ତେଲ ମୁଁ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆକୁ ଭଲ ଭାବରେ ଏବେ ଭାଜି ନେବା ଦୁଇ ପଟକୁ। ଦେଖନ୍ତୁ, ପୁରା କ୍ରିସ୍ପି ହେଇଯାଇଛି ମୋର, ଦୁଇ ସାଇଡ଼୍ କ୍ରିସ୍ପି ହେଇଛି। କେତେ କମ୍ ତେଲ ୟୁଜ୍ ହେଇଛି।